ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କି ଆମର ଯେଉଁ ବେଡ଼୍ ପଡ଼ିଥିଲା ତାର ପ୍ରଡ଼କ୍ସନ୍ କେମିତିକା ଆସୁଛି ଖରା ଦିନଟାରେ। ଆଉ ଏମିତି ସବୁ ଖୋଲା ହେଇଛି ବେଡ଼୍ର ଜରି ଗୁଡ଼ାକ ହେବା ପାଇଁକା। ଆଉ ଏଇ କିଛି ବେଡ଼୍ରେ ପ୍ରଡ଼କ୍ସନ୍ ଆସିଛି, ଆଉ ସେପଟ ବେଡ଼୍ର ତ ପ୍ରଡ଼କ୍ସନ୍ ଏମିତି ତୋଳା ସରିଗଲାଣି। ଆଉ ଦେଖିବା ଚାଲନ୍ତୁ କେମିତିକା ପ୍ରଡ଼କ୍ସନ୍ ଦେଖା ହେଉଛି ଏବେ ଖରା ଦିନଟାରେ। ଇଏ ଦେଖିପାରୁଥିବେ, ଏମିତି କିଛି ଆସିଛି ଫ୍ରୁଟିଂ ଗୁଡ଼ାକ ସବୁ। ତଳ ବେଡ଼୍ରେ ତଳା ସରିଯାଇଛି, ଉପର ବେଡ଼୍ରେ ଏବେ ଚାଲିଛି, ଫ୍ରୁଟିଂ ଆସୁଛି। ପାରାଲାଲ ବେଡ଼୍ ପଡ଼ିଛି, ତ ଦେଖିପାରୁଥିବେ। ଏଇ ସକାଳେ ସକାଳେ ତଳା ହେଇକି ମାର୍କେଟକୁ ପଳାଉଛି, ସେଥିପାଇଁ ଏପଟେ କିଛି ରହିଯାଇଛି, ଏଗୁଡ଼ାକ ତଳା ହେବ। ଏପଟେ ସବୁ ସରିଯାଇଛି। ଆଉ ଦେଖିପାରୁଥିବେ, ଆଉ ଏଇ ଯେଉଁ ବେଡ଼୍ଟାକୁ ଦେଖୁଛନ୍ତି, ଏଇ ବେଡ଼୍ଟାକୁ କାଲିକୁ ଏଇ ଯେତିକି ଫ୍ରୁଟିଂ ଆସିଛି, ପିନ୍ ହେଡ଼୍ସ ଗୁଡ଼ାକ ଆସିଛି, ସେଗୁଡ଼ାକ ବଡ଼ ବଡ଼ ଆସିବ। ଆଜି ଖୋଲା ହେଇଛି। ତଳଟା କ୍ରସ୍ ବେଡ଼୍ ପଡ଼ିଛି, ସେମିତି ତାର ବି ଛୋଟ ଛୋଟ ଦାନା ଆସୁଛି। ଦେଖିପାରୁଥିବେ, ଏଇଠି ଯେଉଁ ଅଡ଼ୁଆ କୁଟାରେ ଆମର ପକେଇଥିଲେ, ବେଡ଼୍ ପକେଇଥିଲେ, ସେଗୁଡ଼ାକ ଗୋଟେ ଜାଗାରେ ରଖି ଦିଆହେଇଥିଲା ବର୍ଷା ପାଇଁ, କି ବର୍ଷା ନହେଲେ ବି ପାଣି କିଛି ଦିଆହେଇଥିଲା। ତ ସେଇଥିରୁ ବି ବହୁତ ସାରା ଛତୁ ବାହାରିକି ଆସିଥିଲା। ଆଉ ଏଇ କିଛି ଦେଖିପାରୁଥିବେ, ଏମିତି ସବୁ ଆସିଛି। ଏବେ ବହୁତ ସାରା ଆସିଥିଲା, ସେବେ ମୁଁ ଭିଡ଼ିଓ ବନେଇ ନଥିଲି। ଏଗୁଡ଼ାରେ ଏମିତି ସବୁ ଆସୁଛି। ଏଇ ଦେଖିପାରୁଥିବେ, ଏ ବହୁତ ସାରା ଭିତରେ ଭିତରେ ରହିଯାଇଛି। ଯେଉଁମାନେ ଖରା ଜାଗାରେ ନ ରହିକି ଛାଇ ଜାଗାରେ ରଖିଲେ ବି ଫ୍ରୁଟିଂ ଗୁଡ଼ାକ ଭଲ ପଳେଇ ଆସୁଛି। ଯଦି ଏମିତିଆ ସବୁ ବେଡ଼୍ ପଡ଼ି ସାରିଲା ପରେ ଗୋଟେ ଭାଡ଼ିରେ କି ଛାଇ ଜାଗାରେ ରଖିଦେଲେ ବି, ଛାଇ ଜାଗାରେ ରଖିଦେଲେ ଏଗୁଡ଼ା ଆଉ ଥରେ ଯେତିକି ରହିଥିବ ତା'ର ଫ୍ରୁଟିଂ ଆସିବାର, ସେଗୁଡ଼ାକ ସବୁ ପଳେଇ ଆସୁଛି। ଆଉ ଟିକେ ପାଣି ଦେଇଦେଲେ ପାଇପ୍ରେ କି ବର୍ଷାରେ ପାଣି ପାଇଗଲେ ଏଇଗୁଡ଼ା ସବୁ ଫ୍ରୁଟିଂ ପଳେଇ ଆସୁଛି। ଆଜି ବର୍ଷା ହେଇଥିଲା, ତ ବର୍ଷାଟା ପାଇଯାଇଛି, ଏଇସବୁ ଆସୁଛି ପିନ୍ ହେଡ଼୍ ସବୁ। ଏଇଠି ଗୋଟେ ଫ୍ରୁଟିଂ ଅଛି, ଏଗୁଡ଼ାରେ ସବୁ ଫ୍ରୁଟିଂ ଗୁଡ଼ାକ ଅଛି ସବୁ। ଦେଖିବା ତଳା ହେବ। ଯେହେତୁ ଏକା ବର୍ତ୍ତମାନ 8ଟା ବେଡ଼ ଲେଖା ପଡ଼ୁଛି, ତ ମୋତେ ସମୟ ହେଉନାହିଁ ଆଉ କୁଟା କାଟିବା ପାଇଁ, ମାର୍କେଟ ଯିବା ପାଇଁକା ଏସବୁରେ ବ୍ୟସ୍ତ ରହିଯାଉଛି, ଭିଡ଼ିଓ ବନେଇ ପାରୁନାହିଁ। ତ ଆଜି ଏଇ ଭିଡ଼ିଓଟା ମୁଁ ଦେଲି। ୟା ପରେ ଯେଉଁ ଭିଡ଼ିଓଟା ମୁଁ ଦେବି, ସେଇ ଭିଡ଼ିଓଟାକୁ ହେଉଛି ଦେଖିବା ବେଡ଼୍ କେମିତିଆ ବନା ହେଉଛି, ସେଇ ବିଷୟରେ ଭିଡ଼ିଓ ଦେବି। ଆଉ ସେତେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ ୟା ପର ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ଆସିବା ପାଇଁକା। ତ ଆଜି ଭିଡ଼ିଓରେ ଏତିକି। Thank you.